ଅବକାରୀ ବିଭାଗ ପାଟ୍ରୋଲିଂ କରୁଥିବା ସମୟରେ ଅଚାନକ ଏହି ଅଟୋଟି ପହଞ୍ଚିଥିଲା। ଏହି ଅଟୋଟିକୁ ଯେତେବେଳେ ଅବକାରୀ ବିଭାଗ ଯାଞ୍ଚ କରିଥିଲା, ସେତେବେଳେ ଅବକାରୀ ବିଭାଗ ଏମିତି କିଛି ଦେଖିବାକୁ ପାଇଥିଲା। ଏବେ ଏହି ଅଟୋ ଚାଳକକୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ସୂଚନା ମୁତାବକ, ଗଜପତି ଜିଲ୍ଲା ମୋହନା ଅବକାରୀ ବିଭାଗ ପକ୍ଷରୁ ରାଜନ ସାହି ଛକ ନିକଟରେ ପାଟ୍ରୋଲିଂ କରାଯାଉଥିଲା। ତାପରେ ଏହି ଅଟୋଟି ଦ୍ରୁତ ଗତିରେ ଆସିଥିଲା। ଅବକାରୀ ବିଭାଗ ସନ୍ଦେହ କରି ଏହି ଅଟୋଟିକୁ ଅଟକାଇଥିଲେ। ତାପରେ ଅଟୋକୁ ଯାଞ୍ଚ କରିବା ସମୟରେ ଦେଖିବାକୁ ପାଇଥିଲେ କି 96 କେଜି ଗଞ୍ଜେଇ ରହିଛି ଅଟୋରେ। ଅବକାରୀ ବିଭାଗ ଅଟୋ ଓ ଗଞ୍ଜେଇକୁ ଜବତ କରିବା ସହିତ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଗଞ୍ଜେଇର ଆନୁମାନିକ ମୂଲ୍ୟ 9,60,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ମୋହନା ଅବକାରୀ ଅଧିକାରୀ ସୁଧାଂଶୁ ମୁଣ୍ଡା ସୂଚନା ଦେଇଛନ୍ତି।
ଆମେ ରାଜେନ୍ଦ୍ର ଛକ ଠାରେ ପେଟ୍ରୋଲିଂ କରୁଥିବା ସମୟରେ ଆମେ ଗୋଟିଏ ଅଟୋ ଦ୍ରୁତ ଗତିରେ ଆସୁଥିବା ଦେଖି ତାଙ୍କ ସନ୍ଦେହରେ ଆମେ ଅଟକେଇଲୁ। ଅଟକେଇଲା ସମୟରେ ତା ଭିତରୁ ଆମେ 3 ବସ୍ତା ଗଞ୍ଜେଇ ତାରୁ ଜବତ କରାଗଲା। ତାର ଆମେ ଓଜନ କଲାରୁ 96 କେଜି ହେଲା।
ତେବେ ଏହି 96 କେଜି ଗଞ୍ଜେଇ ଗଜପତି ଜିଲ୍ଲାରୁ ଗଞ୍ଜାମ ଜିଲ୍ଲାକୁ ଚାଲାଣ ହେଉଥିଲା ବୋଲି କହିଛନ୍ତି ଅବକାରୀ ଥାନା ଅଧିକାରୀ। ତେବେ ଦେଖିବାକୁ ରହିଲା ଅଭିଯୁକ୍ତ ହେମନ୍ତ ନାୟକକୁ କେଉଁ ଦଣ୍ଡ ମିଳୁଛି। ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।